ମହାରାଜ।
କି ସମ୍ବାଦ ଦ୍ୱାରିକ?
ମହାରାଜ, ମଥୁରାର ମହାରାଜ କଂସାସୁରଙ୍କର ଜୟ ହୋ ମହାରାଜ।
ଜୟ ହୋ।
ମହାରାଜ, ମହାରାଜ, ସେ ଗୋପପୁରେ ଯାଇଥିଲେ ଗୋପପୁରକୁ ଆଜି ମହାରାଜ। ସେ ଯୋଉ ଯାଇଥିଲେ ପୁତନା ସୁନ୍ଦରୀ ଏବଂ ଷଡ଼ମଲ୍ଲ ବୀର।
କଣ ହେଲା ଦ୍ୱାରିକ? ଗୋପରୁ ସର୍ପ ଶୁଭି ଆସିଛନ୍ତି ବରଦ ପୁତନା ସୁନ୍ଦରୀ ଆଉ ଷଡ଼ମଲ୍ଲ ସଖା।
ମହାରାଜ, ନା ମହାରାଜ, ନା।
ନା, ତାହେଲେ ଘଟିଛି କି ଅଘଟଣ?
ହଁ ମହାରାଜ, ସେ ପୁତନା ସୁନ୍ଦରୀ ସଙ୍ଗେ ଷଡ଼ମଲ୍ଲ ବୀର ଆଜି ନିହତ ମହାରାଜ, ନିହତ।
ଲିଭି ଲିଭି ଯାଏ ଆଶାର ସୂରୁଜ, ଦୁଃଖ ନିଶି ଆସେ ମାଡ଼ି, ଆଖି ନୀରେ ଦେଇ ଭସାଇ ଦୁନିଆ, ଆଉ କି ଆସିବ ଫେରି? ଲିଭି ଯାଇଛି ରେ ଆଶାର ସୂରୁଜ, ଲିଭି ଯାଇଛି ରେ ଆଶାର ସୂରୁଜ, ଦୁଃଖ ନିଶି ଆସେ ମାଡ଼ି। ପୁତନାରେ ଆଉ ଆସିବନି ଫେରି, ଷଡ଼ମଲ୍ଲ ବୀରେ ଆଉ ଆସିବେନି ଫେରି।
ଧୈର୍ଯ୍ୟ ଧରନ୍ତୁ ମହାରାଜ।
ମହାମନ୍ତ୍ରୀ।
ଧୈର୍ଯ୍ୟ ଧରନ୍ତୁ ମହାରାଜ।
ଯାଇକି ପୁତନା ସୁନ୍ଦରୀ
ଫେରି।
ଯାଇଛନ୍ତି ମୋର ଷଡ଼ମଲ୍ଲ ସଖା।
ଆଉ ଆସିବେନି ଫେରି।
ଏଇ ସେଇ ଆଶଙ୍କା।
ମହାରାଜ।
ମହାରାଜ।
ଆଶଙ୍କାର ଯନ୍ତ୍ରଣାର ଯୋଉ ଘରରେ ଆଜି କଂସ ମହାରାଜା ହୁତୁ ହୁତୁ ହୋଇଯାବେ।
ମହାରାଜ। ଧୈର୍ଯ୍ୟ ଧରନ୍ତୁ ମହାରାଜ।
କିଏ ସେ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ, ଯେ କି ପୁତନା ସୁନ୍ଦରୀକୁ କରିଛି ନିଧନ, ଷଡ଼ମଲ୍ଲ ବୀରେ କରିଛି ନିଧନ।
ନା ମହାରାଜ, ଧୈର୍ଯ୍ୟ ଧରନ୍ତୁ ମହାରାଜ, ଧୈର୍ଯ୍ୟ ଧରନ୍ତୁ।
ମହାମନ୍ତ୍ରୀ।
ମହାରାଜ।
ସତେ ସତେ କି ଫଳପ୍ରଦ ହେବ ସେଇ ଦୈବବାଣୀ?
ଶାନ୍ତ ହୁଅ ଭୂପତି, ନ ହୁଅ ଧୈର୍ଯ୍ୟ, ଅବିଳମ୍ବେ ହେବ କାର୍ଯ୍ୟ ସିଦ୍ଧି। ନାରାୟଣ ନାରାୟଣ।
ହେଇ ମହାରାଜ।
ନାରାୟଣ।
ଦେବର୍ଷି ନାରଦ ଆଗମନ କରୁଛନ୍ତି ରାଜଦରବାର।
କିଛି ନିଶ୍ଚୟ ଶୁଭ ବାର୍ତ୍ତା ଘେନି ଆସୁଥିବେ ରାଜ ଦରବାରରେ।